ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ଆପଣଙ୍କୁ ସ୍ୱାଗତ ଜଣାଉଛି ସନ୍ଧ୍ୟା ମସରୁମର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଆଜିର ଭିଡ଼ିଓଟି ସ୍ପେଶିଆଲି କିପରି ଭାବରେ ଆପଣମାନେ ଖରା ଦିନରେ ପାଳ ଛତୁ ବେଡ଼୍ରୁ କେତେ ସମୟ ପାଇଁ ଜରି ଖୋଲିବେ ଏବଂ କେବେ ଜରି ଖୋଲିବେ। ଏବେ ଯେଉଁ ପ୍ରକାର ଖରା ଅଧିକ ହେଉଛି, ଯାହାଦ୍ୱାରା କି ପ୍ରବଳ ଗରମ ହେଉଛି, ଟେମ୍ପରେଚର ବଢ଼ିଯାଉଛି। ତ ଟେମ୍ପରେଚର ବଢ଼ିଗଲେ ଆମେ ଆମ ଫାର୍ମରେ ଯେଉଁ ପାଳ ଛତୁ ବେଡ଼୍ ପଡ଼ିଛି, ତ ସେ ବେଡ଼୍ର ଯତ୍ନ କିପରି ଭାବରେ ନେବା, ଫାର୍ମକୁ କିପରି ଭାବରେ ଥଣ୍ଡା ରଖିବା, ସ୍ପେଶାଲି ଜରି ଆମେ କେବେ ଖୋଲିବା, ମୁଖ୍ୟ ଜିନିଷ ହେଲା, ମୁଖ୍ୟ ପ୍ରଶ୍ନ ଆପଣମାନଙ୍କର ଯେଉଁଟା ରହିଥିଲା। ତ ଆମେ ଜାଣିବା ଆଜି ଏଇ ଭିଡ଼ିଓରେ ଜରି କେବେ ଖୋଲିବା ଏବଂ କେତେ ସମୟ ପାଇଁ ଜରି ଖୋଲିବା, ସେ ବିଷୟରେ ଆଜିର ଏ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା ସିଧା ଟପିକ୍ ଉପରକୁ ଏବଂ ଜାଣିବା କିପରି କ'ଣ ବେଡ଼୍ର ଯତ୍ନ ନେବା। ତ ଦେଖନ୍ତୁ, ଏ ହେଉଛି ଯେଉଁ ସବୁ ବେଡ଼୍ ଅଛି, ଜରି ବେଡ଼୍ରୁ ଦେଖନ୍ତୁ ଦୁଇ ସାଇଡ଼୍ରୁ ବେଡ଼୍ ଉପରକୁ ଟେକା ହେଇଯାଇଛି। କାହିଁକି ନା ଏବେ ଯେଉଁ ପ୍ରକାର ଖରା ହେଉଛି ବା ଯେଉଁ ଭଳିଆ ଗରମ ହେଉଛି, ତ ବେଡ଼୍ରେ ଟେମ୍ପରେଚର ଅଧିକା ହେଇଯାଉଛି। ବେଡ଼୍ରେ ଟେମ୍ପରେଚର କମେଇବା ପାଇଁ ଏବଂ ବେଡ଼୍ରେ ଯେଉଁ ଜଳୀୟ ଅଂଶ ଭରପୁର ହେଇକି ରହୁଛି, ଜରିଟା ଘୋଡ଼େଇ ଦେଲା ଫଳରେ ଜରି ଯେଉଁ ଝାଳେଇକି ବେଡ଼୍ ଯେଉଁ ଭଳିଆ ରହୁଛି, ଆମର ଯେଉଁ ମାଇସେଲିୟମ୍ ଆସିଛି, ସେ ମାଇସେଲିୟମ୍ ବା ଫିମ୍ପିରେ ସବୁ କାକର ବିନ୍ଦୁ ଟାଇପ୍ର ପାଣି ଭଳିଆ ଲାଗିକି ରହୁଛି। ତ ଏଇ ଯେଉଁ ଜଳୀୟ ଅଂଶ କମେଇବା ପାଇଁ ଏବଂ ବେଡ଼୍ରୁ ଗରମଟାକୁ କମେଇବା ପାଇଁ ଆମେ ଜରିକୁ ଟେକି ଦେଇଛୁ, ବେଡ଼୍ରୁ ଜରିକୁ ଉପରକୁ ଉଠେଇ ଦେଇଛୁ। ତାଦ୍ୱାରା କ'ଣ ହେବ? ବେଡ଼୍ରେ ସଠିକ୍ ତାପମାତ୍ରା ରହିବ, ମାନେ ବେଡ଼୍ ଆଉ ଅଧିକା ଗରମ ହେବ ନାହିଁ। ମୁଖ୍ୟ ଜିନିଷ ହେଲା ବେଡ଼୍ ଆଉ ଅଧିକ ଗରମ ହେବ ନାହିଁ। ଯଦି ଅଧିକ ଗରମ ହେଇଯାଉଛି, ତ ଆମର କ'ଣ ହେବ ନା ଛତୁ ଅମଳ କମ୍ ହେବ ବା ଛତୁ ହେବ ନାହିଁ। ଯାହା ଯେଉଁ ଛତୁ ଆମର 11-12 ଦିନରେ ଛତୁ ବାହାରେ, ଆମେ ଲକ୍ଷ୍ୟ କରିବା ଯଦି ଜରି ଘୋଡ଼େଇକି ରଖିଥିବା, ତ ସେଇ 11-12 ଦିନ ହେଇଗଲେ ବେଡ଼୍ରୁ ଯେତେବେଳେ ଜରି ଖୋଲିବା, ତ ସେମିତି ସେଇ ଫିମ୍ପି ହେଇକି ରହିଥିବ ଆଉ ଛତୁ ହେଇନଥିବ। ଏମିତି ଆମେ ଟେକିଦେବା ଦ୍ୱାରା କ'ଣ ହେବ ନା ବେଡ଼୍ରେ ଟେମ୍ପରେଚରଟା ମେଣ୍ଟେନ୍ ହେଇକି ରହିବ। ତ ଏଇଟା ଆମେ ଏବେ ଜାଣିବା କେଉଁ କେଉଁ ଦିନରୁ ଆମେ ବେଡ଼୍ରୁ ଜରି ଖୋଲିକି ରଖିବା ବା ଟେକି ରଖିବା। ବେଡ଼୍ ଆମେ ପ୍ରଥମେ ପକେଇଲେ, ପକେଇକି ଏଇଭଳି ଭାବରେ ଜରି ଆମେ ଖୋସିଦେଲେ, ବୁଝିହେଲା? ଏଇଭଳି ଆମେ ଜରି ଖୋସିକି ରଖିଲେ। ତ ସପୋଜ ଆମେ 1 ତାରିଖ ବେଡ଼୍ ପକେଇଛନ୍ତି, 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ ଏବଂ 5 ତାରିଖ, ପ୍ରଥମ 5 ଦିନ ଏଇଭଳି ଭାବରେ ଜରି ପ୍ୟାକିଂ ହେଇକି ରହିବ, ବେଡ଼୍ ଘୋଡ଼େଇକି ରହିବ। କାହିଁକି ନା ଏମିତି ଆମେ ଘୋଡ଼େଇକି ରଖିବା ଦ୍ୱାରା ବେଡ଼୍ରେ ମାଇସିଲିୟମ୍ ଆସିବ ବା ମାଇସିଲିୟମ୍ ଆମେ ଯେଉଁ ନଡ଼ା ଦିଆଯାଇଛି, ନଡ଼ାରେ ସବୁ ମାଇସିଲିୟମ୍ ବା ଫିମ୍ପି ପୁରା କଭର କରିଯିବ। ସେଇଥିପାଇଁ ଆମେ ଜରି ଘୋଡ଼େଇକି ରଖିବା। ମନେ ରଖିବେ, ପ୍ରଥମ 5 ଦିନ ଯଦି ଆମେ ଜରି ଘୋଡ଼େଇକି ରଖୁଛନ୍ତି, ସେଇ ସମୟରେ ବାୟୁମଣ୍ଡଳରେ ଟେମ୍ପରେଚର ଯଦି ଅଧିକ ରହୁଛି, ଆମେ କ'ଣ କରିବା? ବେଡ଼୍ ପକାଇବାର ପରଦିନ, ମାନେ ଦ୍ୱିତୀୟ ନମ୍ବର, 2 ନମ୍ବର ଦିନ ଠାରୁ 5 ନମ୍ବର ଦିନ ପର୍ଯ୍ୟନ୍ତ ଆମେ ଜରି ଉପରେ, ଜରିର ଉପରି ଭାଗରେ ଆମେ ପାଣି ଦେବା। ପାଇପ୍ରେ ପାଣି ପୁରା ଭଲ ଭାବରେ ଦେଇଦେବା ଏବଂ ତଳ ଚଟାଣ ଯେଉଁ ତଳ ଅଛି, ମାଟି ଥିବ ବା ବାଲି ଆପଣ ପକାଇଥିବେ, ତାକୁ ସମ୍ପୂର୍ଣ୍ଣ ଭାବରେ ଓଦା କରିବେ। ଦ୍ୱିତୀୟ 2 ନମ୍ବର ଦିନ ଠାରୁ 5 ନମ୍ବର ବା 6 ନମ୍ବର ଦିନ ପର୍ଯ୍ୟନ୍ତ ଆମେ ଏମିତି ଜରି ଖୋଲିବା ପର୍ଯ୍ୟନ୍ତ, ଏଇ ଯେଉଁ 5 ଦିନ ଆମେ ଜରି ଘୋଡ଼େଇକି ରଖିବା, ସେଇ ଘୋଡ଼େଇକି ରଖିବା ସମୟରେ ଆମେ ଜରି ଉପରେ ହିଁ ପାଣି ଦେବା, ଏତିକି ମନେ ରଖିବେ। ଏବଂ 6 ନମ୍ବର ଦିନ ଯେତେବେଳେ ଆସିଯିବ, 6 ନମ୍ବର ଦିନ ଠାରୁ ଏଇ ଖରା ଦିନରେ ବିଶେଷ କରି ଅଧିକା ଗରମ ଯେହେତୁ ହେଉଛି, ଆପଣ ଜରି ଏମିତି ଟେକିକି ରଖିବେ। ଏମିତି ଜରି ଆପଣ ଟେକି ରଖିବେ। ଏଇ ଯେଉଁ ସିଷ୍ଟମଟି 6 ଯଦି କଣ୍ଟିନ୍ୟୁଅସଲି ଏମିତି ଗରମ ହେଲା, ଯେମିତି ଏବେ 40 ଡିଗ୍ରୀ ପ୍ଲସ୍ ଟେମ୍ପରେଚର ରହୁଛି, ତ ଆପଣ କ'ଣ କରିବେ? ଏମିତି ଟେକିକି ଦିନ ରାତି ଉଭୟ ଟେକିକି ରଖିବେ। ମନେ ରଖିବେ, ଦିନ ରାତି ଉଭୟ ଟେକିକି ରଖିବେ। ଆବଶ୍ୟକ ସ୍ଥଳେ ଆପଣ ଯଦି ଭାବିବେ, 6 ନମ୍ବର ଦିନ ପ୍ରଥମେ ଆପଣ ଜରି ଖୋଲିଛନ୍ତି, ଭାବିବେ କି ଅଧିକ ବେଡ଼ଟି ଶୁଖିଗଲା ବୋଲି, ଆପଣ ସେଇ ଦିନ ଟାଇମ୍ରେ 2-3 ଘଣ୍ଟା ପାଇଁ ଜରିଟାକୁ ଓହଳେଇ ଦେଇପାରିବେ। କେମିତି ଓହଳେଇବେ, ମୁଁ ଆପଣମାନଙ୍କୁ ଏଇଠି ଲାଇଭ୍ ଦେଖାଇ ଦେଉଛି। ଏଇଭଳି ଭାବରେ ଏମିତି ଓହଳେଇ ଦେବେ ଜରିଟାକୁ, ହେଲା? ଏମିତି ଓହଳେଇ ଦେବେ। ଇଏ ଓହଳିକି ରହିଲା। ଏଇ ଯେଉଁ ଦ୍ୱିତୀୟ ଥାକରେ ଯେଉଁଟା ରହିଛି, ଏକୁ ବି ଏମିତି ଆପଣ ଓହଳେଇ ଦେବେ, ହେଲା? ଏଇଭଳିଆ କଣ୍ଡିସନରେ ଓହଳିକି ରହିବ। ଏଇଟା ଆପଣ ମୁଁ ଏତିକି ଓହଳେଇକି ଜଷ୍ଟ ଦେଖେଇଦେଲି ଭିଡ଼ିଓରେ। ସମ୍ପୂର୍ଣ୍ଣ ବେଡ଼୍କୁ ଏମିତି ଓହଳେଇ ଦେବେ, ହେଲା? 2 ଘଣ୍ଟା ପାଇଁ ଯଦି ଆପଣ ଫିଲ୍ କରିବେ କି ବେଡ଼୍ଟି ମୋର ଅଧିକା ଶୁଖିଯାଉଛି, ତ ଆପଣ ଏମିତି କରିପାରିବେ। ନହେଲେ ଆପଣ ଏମିତି ଦିନମାନ ରଖିବେ, ରାତି ମଧ୍ୟ ଏମିତି ରଖିବେ। ତ ଏଇଟା 6 ନମ୍ବର ଦିନ, 7 ନମ୍ବର ଦିନ ଏବଂ 8 ନମ୍ବର ଦିନ ପର୍ଯ୍ୟନ୍ତ ଆପଣ ଏମିତି ରଖିବେ, ହେଲା?
8 ନମ୍ବର ଦିନ ପର୍ଯ୍ୟନ୍ତ ଏମିତି ରଖିବେ। ଆଉ ଯେଉଁଠି ଆପଣ ବେଡ଼୍ ପକାଇଛନ୍ତି, ବିଶେଷ କରି ଏ ଖରା ଦିନ କଥା କହୁଛି, ଯେଉଁ ଜାଗାରେ ଆପଣ ବେଡ଼୍ ପକାଉଛନ୍ତି, ବେଡ଼୍କୁ ଯେମିତି ଡାଇରେକ୍ଟ ସନଲାଇଟ୍ ବା ଡାଇରେକ୍ଟ ଖରା ଯେମିତି ବେଡ଼୍କୁ ନ ପଡ଼େ, ସେଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ। ମୁଁ ଆପଣଙ୍କୁ ଏଇଠି କହି ରଖିଲି, ବେଡ଼୍ରେ ଜରି ବିଶେଷ କରି ଖୋଲିବା, କେବେ ଖୋଲିବା ଏବଂ କେତେ ସମୟ ଖୋଲିବା, ଏହି ପ୍ରଶ୍ନଟି ମୋତେ ବହୁତ ଆସୁଛି। ସେଥିପାଇଁ ଆଜିର ଏଇ ଭିଡ଼ିଓଟି ମୁଁ କରିଛି। ତ ଆପଣ ମନେ ରଖିବେ, ପ୍ରଥମ 5 ଦିନ, 1 ନମ୍ବରରୁ 5 ଦିନ ଆପଣ ଜରି ଖୋସିକି ରଖିବେ ଏମିତି। ଆଉ ଥରେ କହି ରଖୁଛି, ଜରି ଖୋସିକି ରଖିବେ ପ୍ରଥମ 5 ଦିନ ଏବଂ 6, 7, 8 ଆପଣ ଜରି ଖୋଲିକି ଏମିତି ରଖିବେ ଏବଂ 8 ଦିନ ଇଭିନିଂ ଠାରୁ ଆପଣ ଏମିତି ପୁଣି ଖୋସିବେ। 8 ଦିନ ଇଭିନିଂରେ ଏମିତି ଆପଣ ଖୋସିବେ। କାହିଁକିନା ଆମେ ଏବେ ଯେଉଁ ଖୋସିବା, ଖୋସିବା ଦ୍ୱାରା କ'ଣ ହେବ ନା ପିନ୍ ଆସିବ ବା ଛତୁ କଢ଼ ସୃଷ୍ଟି ହେବ ବା ଛତୁର ଅମଳ ଷ୍ଟେଜ୍ ଆସିବ। 9 ଦିନ, 10 ଦିନ ଆପଣ ଏଇଭଳି ଭାବରେ ଜରି ପୁରା ସମ୍ପୂର୍ଣ୍ଣ ଭାବରେ ଖୋସିକି ରଖିବେ। ଏବେ ଆସନ୍ତୁ ଜାଣିବା ଆମେ 9 ଦିନ ଏବଂ 10 ଦିନରେ କ'ଣ କରିବା। 8 ଦିନ ପର୍ଯ୍ୟନ୍ତ ଏମିତି ଜରି ଖୋଲା ଖୋସା ହେଇଗଲା। ଏବେ 9 ଦିନ ଟାଇମ୍ରେ ଆମେ କ'ଣ କରିବା? ଜରିକୁ ଏମିତି ଖୋସିଦେବା। ଜରିକୁ ଏମିତି ଖୋସିଦେବା। 9, 10 ଏମିତି ଖୋସା ହେଇକି ରହିବ ଏବଂ ଦିନ ଟାଇମ୍ରେ 9 ନମ୍ବର ଏବଂ 10 ନମ୍ବର ଦିନରେ ଦିନ ଟାଇମ୍ରେ ଏଇ ଜରି ଉପରେ ଆମେ 3ରୁ 4 ଥର ପାଣି ମାରିବା, ଯାହାଦ୍ୱାରା କି ଯଦି ଅଧିକା ଗରମ, ଯେହେତୁ ଜରିଟା ଘୋଡ଼ା ହେଇକି ରହୁଛି, ଯଦି ଅଧିକ ଗରମ ହେଇଗଲା, ଆମେ ପାଣି ମାରିବା ଦ୍ୱାରା କିଛି ମାତ୍ରାରେ ଆମେ ଟେମ୍ପରେଚରକୁ ବାଲାନ୍ସ କରିବା ବା ଟେମ୍ପରେଚର କମିବ, ଆମର ବେଡ଼୍ ଆଉ ଅଧିକ ଗରମ ହେବ ନାହିଁ। ଏବଂ ଚାରି ପାଖ ଆପଣ ଯଦି ପାରିବେ, ଫାର୍ମର ଚାରି ସାଇଡ଼୍କି ଟୋଟାଲ ସେଡନେଟ୍ ହେଉ କିମ୍ବା ଓଦା ଯେଉଁ ଅଖାକୁ ଓଦା କରିଦେଲେ ସେ ଆପଣଙ୍କ ଫାର୍ମ ଭିତରଟା ଥଣ୍ଡା ରହିବ। ତ ତାପରେ ଯେତେବେଳେ ବେଡ଼୍କୁ ହେଇଯିବ, ଆମର 11 ଦିନ ପୋଜିସନ୍ ହେଇଯିବ, ତ 11 ଦିନରେ ମୁଁ ଏଇଠି ଦେଖାଇ ଦେଉଛି ଆପଣଙ୍କୁ କେଉଁ ଭଳିଆ କଣ୍ଡିସନରେ ହେଇଥିବ। ତ ଦେଖନ୍ତୁ, ଏଇ ହେଉଛି 11 ଦିନର ବେଡ଼୍। ଦେଖନ୍ତୁ କିଭଳି ଭାବରେ ଛତୁ ସବୁ କଢ଼ ପଳେଇ ଆସିଛି। 11 ଦିନ ଷ୍ଟେଜ୍ରେ ଏମିତି ସବୁ 11-12 ଦିନ ବେଳକୁ ଏମିତି ସବୁ କଢ଼ ହେଇଯିବ। ତ ବିଶେଷ କରି ଆଜିର ଭିଡ଼ିଓ ଥିଲା, ତ ଆମେ କେତେ ସମୟ ଖରା ଦିନରେ କେତେ ସମୟ ଜରି ଖୋଲିବା। ତ ଆପଣମାନେ ଏଇଭଳି ଭାବରେ ଖରା ଦିନରେ ସ୍ପେଶିଆଲି ଯେଉଁ ଆପଣ ପାଳ ଛତୁ ଚାଷ କରୁଛନ୍ତି, ଜରି ଖୋଲିବାଟା ଠିକ୍ ଟାଇମ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଛତୁ ଠିକ୍ ରହିବ। ଆଉ ମନେ ରଖିବେ, ଜରି ଖୋଲିବେ, ଖୋଲିଲା ପରେ ଯଦି ଆପଣଙ୍କର ଶୁଖି ଯାଉଛି, ଯଦି ବେଡ଼୍ଟି ଶୁଖି ଯାଇଛି, ଅତ୍ୟଧିକ ଶୁଖି ଯାଇଛି, ଯେଉଁ 6 ଦିନରେ ଆପଣ ଜରି ଖୋଲିବେ ବା 7 ଦିନରେ ଆପଣ ଫିଲ୍ କରିବେ କି ଯେଉଁ ପାର୍ଟଟା ଅଧିକା ଶୁଖି ଯାଇଛି ବେଡ଼୍ର, ସପୋଜ ଏଇଭଳିଆ ପୁରା ଡ୍ରାଏ ହେଇଯାଇଛି, ଆପଣ ଏଇଠି ସ୍ପ୍ରେୟର ସାହାଯ୍ୟରେ ଚାହିଁଲେ ପାଣି ପତଳା କଣିକା ସ୍ପ୍ରେ କରିପାରିବେ। ତ ଭଲ ଭାବରେ ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ବେଡ଼୍ରୁ ଜରି ଖୋଲିବେ। ବିଶେଷ କରି ଖରା ଦିନରେ ଜରି ଖୋଲିବା ଦ୍ୱାରା ବେଡ଼୍ର ତାପମାତ୍ରା ସଠିକ୍ ରହିବ ଏବଂ ଆପଣଙ୍କର ବେଡ଼୍ରେ ମଏଶ୍ଚର ବା ଜଳୀୟ ଅଂଶ ସଠିକ୍ ଭାବରେ ଆପଣ ନିୟନ୍ତ୍ରଣ କରିପାରିବେ।